ଦୀର୍ଘ 9 ମାସ ଗର୍ଭ ଯନ୍ତ୍ରଣା ସହି ଶେଷରେ ଏକ ପୁଅକୁ ଜନ୍ମ ଦେଇଥିଲା ମା। ଯେତେବେଳେ ନିଜ ପୁଅକୁ ଏତେ ପାଖରୁ ଦେଖିଥିଲା, କୋଳରେ ଜାବୁଡ଼ି ଧରି ହେଉଥିବା ସବୁ କଷ୍ଟ ଯନ୍ତ୍ରଣାକୁ ଭୁଲିଯାଇ ଖୁବ୍ କାନ୍ଦିଥିଲା। ମାର ଖୁସିର ଲୁହଗୁଡ଼ାକ ବନ୍ଧ ବାଡ଼ ମାନୁନଥିଲା, ଖୁସିରେ ପାଦ ତଳେ ଲାଗୁନଥିଲା। ପୁରା ପରିବାରରେ ଖେଳି ଯାଇଥିଲା ଖୁସିର ମାହୋଲ। ହେଲେ ଏ ଖୁସିକୁ ବୋଧେ ସହି ପାରିଲାନି ଦୈବ। ମାର ଏ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଏତେ କଷ୍ଟ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ପୁଅକୁ କୋଳରେ ଧରି ମା ଖୁସି ହେବାର କେଇ ଘଣ୍ଟା ବି ଯାଇନି, ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା ପ୍ରସୂତି ମା। ମାର ଏମିତି ଅବସ୍ଥା ଦେଖି ପିଲାଟି କିଛି ବୁଝି ନପାରିଲେ ବି ମା କୋଳରୁ ଅଲଗା ହେଉଥିବା ଜାଣି ବହୁତ କାନ୍ଦିଥିଲା। ବୋଧହୁଏ ମା ପୁଅଙ୍କର ଇଏ ଥିଲା ଶେଷ ମିଳନ। ପୁଅକୁ ଶେଷ ଥର ପାଇଁ କୋଳରେ ଧରି ମରିଗଲା ମା। ସବୁଦିନ ପାଇଁ ମା ଛେଉଣ୍ଡ ହୋଇଗଲା 3 ଦିନର କଅଁଳା ଛୁଆ। ଦୈବ ସିନା ସହିଲାନି, ମାକୁ ପୁଅ ପାଖରୁ ଛଡ଼େଇ ନେଲା, ହେଲେ ମାର ମନ ପରା କଣ ସମ୍ଭାଳି ହେଉଥିବ ନା ପୁଅ ପାଖରୁ ମାର ଲୋଭ ଛାଡ଼ିଥିବ? ମାର ଆତ୍ମା ବି ଆଜି ପୁଅ ପାଇଁ ନିଶ୍ଚୟ ଝୁରି ହେଉଥିବ। ଆଉ ପୁଅକୁ ଥରେ ଜାବୁଡ଼ି ଧରି କାନ୍ଦିବା ପାଇଁ ମାର ମନ ଭାରି ବ୍ୟାକୁଳ ହେଉଥିବ। ସେପଟେ ଏତେ କମ୍ ଦିନର ଛୁଆଟିଏ ଠିକ୍ ଭାବରେ ଆଖି ଖୋଲି ବି ଚାହିଁପାରୁନି, କିଛି ବୁଝିପାରୁନି, କିଛି ଜାଣିପାରୁନି। ତଥାପି ମାର ଶବକୁ ଚାହିଁ ବାରମ୍ବାର କାନ୍ଦୁଛି।
ମୋ ଝିଅ 3 ଦିନ ହେଲାଣି ଭଲରେ ଥିଲା। ସିଜରିଂ ହେଇକିରି ଜନ୍ମ ହେଇଥିଲା ଛୁଆଟେ। ମୋର ଗୋଟେ ନାତି ଅଛି ଆଜ୍ଞା। ଡାକ୍ତରଙ୍କ ଅବହେଳାରୁ ମୋ ଝିଅ ଆଜି ମୃତ୍ୟୁବରଣ କରିଛି। ମୋ ଝିଅ ଅଧଘଣ୍ଟେ ଘଣ୍ଟେ କାଳ ବେଡ଼୍ ଉପରେ ପଡ଼ିଛି। କେଉଁ ଡାକ୍ତର ନାହାନ୍ତି, କେଉଁ ନର୍ସ ନାହିଁ, କେହି ବି ନାହିଁ। ମୋ ଝିଅକୁ ମୁଁ ନିଜେ ହାତରେ ଟେକିକି ଆଣିଛି। ଆଉ ଜଣେ ଭାଇ, ପଡ଼ିଶାରେ ଜଣେ ଭାଇ ଥିଲେ, ତାଙ୍କୁ ଡାକିକିରି ତାଙ୍କ ସହଯୋଗରେ ନିଜେ ଉଠିକି ନେଇକି ଆଇଛି। ଆସିଲା ପରେ ସାର୍ ନର୍ସ ଆଇଲେ, ମୋତେ କହୁଛନ୍ତି ସାଧା କାଗଜରେ ଦସ୍ତଖତ କରିଦିଅ, ତମ ଝିଅ ଭଲ ନାହିଁ, ଆଉ ତମେ ଦସ୍ତଖତ କରିଦିଅ।
ସତେ ଯେମିତି ଲାଗୁଛି ଧଳା ଚାଦର ତଳେ ଶୋଇ ମାର ଶବ ତା ପୁଅକୁ ହାତ ଠାରି ଡାକୁଛି। ଏ ଖବର ଶୁଣିବା ପରେ ଆପଣ ଅନୁଭବ କରିପାରୁଥିବେ ଯେ ଏ ଘଟଣା କେତେ ଦୁଃଖଦାୟକ। ଚିକିତ୍ସା ଅବହେଳାରୁ ଆଜି ଗୋଟେ ନିଷ୍ପାପ ନିରୀହ ଶିଶୁ ମା ଛେଉଣ୍ଡ ହୋଇଯାଇଛି, ଯାହାଫଳରେ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ତେବେ ମୃତକ ହେଲେ ଖୋର୍ଦ୍ଧା ଜିଲ୍ଲା କମାଗୁରୁର ମନୋରଞ୍ଜନ ସେନାପତିଙ୍କ ସ୍ତ୍ରୀ ରୋଜାଲିନ ପରିଡ଼ା। ସେ ତାଙ୍କ ବାପଘର ଗାଁ ସଦର ଥାନା ଅଧୀନ ଶାସନ ଦାମୋଦରପୁର ଗାଁରେ ରହି ଚିକିତ୍ସିତ ହେଉଥିଲେ। ରୋଜାଲିନଙ୍କ ବାପା ଗଙ୍ଗାଧର ପରିଡ଼ାଙ୍କ କହିବା ଅନୁସାରେ ତାଙ୍କ ଝିଅର ଏହା ଦ୍ୱିତୀୟ ପ୍ରସବ। ଗତ 10 ତାରିଖ ଗର୍ଭ ଯନ୍ତ୍ରଣା ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେହିଦିନ ଅପରାହ୍ନରେ ତାଙ୍କର ସର୍ଜରୀ ହୋଇ ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ମା ଓ ଛୁଆ ଉଭୟ ସୁରକ୍ଷିତ ଭାବରେ ୱାର୍ଡକୁ ଆସିଥିଲେ। ମାତ୍ର ସୋମବାର ସକାଳ 9ଟା ସମୟରେ ରୋଜାଲିନଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ରୋଜାଲିନ। ଏନେଇ ୱାର୍ଡ ଦାୟିତ୍ୱରେ ରହିଥିବା ନର୍ସମାନଙ୍କୁ ଜଣାଇବା ପରେ ମଧ୍ୟ ସେ ଶୁଣି ନଥିଲେ, ଯାହାଫଳରେ ଅନେକ ବିଳମ୍ବ ହୋଇଥିଲା। ଏହି ସମୟ ଭିତରେ ରୋଜାଲିନ ବେଡ୍ରୁ ଗଳି ପଡ଼ିଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକେ ଉଦ୍ଧାର କରି ଚିକିତ୍ସା କରାଇଥିଲେ। ମାତ୍ର କିଛି ସମୟ ପରେ ଡାକ୍ତର ରୋଜାଲିନଙ୍କୁ ମୃତ ଘୋଷଣା କରିଥିଲେ। ଠିକ୍ ସମୟରେ ଡାକ୍ତର ଆଉ ନର୍ସ ନ ପହଞ୍ଚିବାରୁ ଝିଅର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିବା ସହ ମେଡିକାଲ ପରିସରରେ ହୋହାଲା କରିଥିଲେ। ସେପଟେ ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ସମସ୍ତେ ସ୍ତବ୍ଧ ପାଲଟି ଯାଇଛନ୍ତି। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।